ପାଣି ନିଷ୍କାସନ ହେଉନଥିବା ଯୋଗୁଁ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରି ନିରାଶ୍ରୟ ହୋଇ ଶେଷରେ ଗ୍ରାମବାସୀ ସିମୁଳିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଚାଲୁଣିଗାଁ ପଞ୍ଚାୟତର ଚାଲୁଣିଗାଁ ଗ୍ରାମର ଦାସ ସାହି, ପାଟଣା ସାହି, ମହାପାତ୍ର ସାହି, ନାୟକ ସାହି, ବେହେରା ସାହି ଓ ମଳିକ ସାହିରେ ଲଗାଣ ବର୍ଷା ଯୋଗୁଁ ପାଣି ନିଷ୍କାସନ ହୋଇନପାରି ଚାରୋଟି ପରିବାର ଜଳବନ୍ଦୀ ଘେରରେ ରହିବା ସହିତ 300 ପରିବାର କ୍ଷତିଗ୍ରସ୍ତ ହେଉଛନ୍ତି। 50 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହେବାକୁ ବସିଛି। ସମିତି ସଭ୍ୟ ପ୍ରତିନିଧି ବିଜୟ ନାୟକଙ୍କ ନେତୃତ୍ୱରେ ବହୁ ମହିଳା ଓ ପୁରୁଷ ଆଜି ଦିନ 1 ସମୟରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏ ସଂକ୍ରାନ୍ତରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ପଚାରିବାରୁ ସେ ସିମୁଳିଆ ତହସିଲଦାରଙ୍କ କଥା କେମିତି ସମାଧାନ ହୋଇପାରିବ ପ୍ରକାଶ କରିଥିଲେ। ତେବେ ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ର କ୍ଷତିଗ୍ରସ୍ତ ସ୍ଥଳକୁ ଯାଇ ସମାଧାନ କରିବା ନିମନ୍ତେ ଧାରଣାକାରୀଙ୍କୁ ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ବିଜୟ କୁମାର ନାୟକ, ସମିତି ସଭ୍ୟ ପ୍ରତିନିଧି। ଆମ ଚାଲୁଣିଗାଁ ଗ୍ରାମ ପଞ୍ଚାୟତରେ ଡ୍ରେନେଜ ସମସ୍ୟା ବହୁତ ରହୁଛି। ତିନିଟା ଜାଗାରେ ପାଣି ପୁରା ନିଷ୍କାସନ ହେଇପାରୁନି, ଟୋଟାଲି ନାଳ ବନ୍ଦ ଅଛି। ଆମେ ତହସିଲରେ 23 ତାରିଖରୁ ଆମେ ଆପ୍ଲିକେସନ୍ ଦେଲୁଣି, ତଥାପି କଲେକ୍ଟରଙ୍କ ପାଖରେ 27 ତାରିଖ ଦେଇଥିଲୁ ଗ୍ରିଭେନ୍ସର। ଦେଲା ପରେ ମଧ୍ୟ ତହସିଲଦାର ସେ ଜାଗାକୁ ଯାଇନାହାନ୍ତି। ସେ ତହସିଲଦାର ଗଲା ପରେ ତାଙ୍କୁ ସରପଞ୍ଚ ସେ ଜାଗାକୁ ନେଉନାହାନ୍ତି, ନେଇକି ନଈ ପାଖକୁ ପଳେଇ ଯାଉଛନ୍ତି। ଏହାଦ୍ୱାରା ଯେଉଁଠି ଅସୁବିଧା ସେ ଜାଗାକୁ ଯାଉନାହାନ୍ତି। ଟୋଟାଲି ସେ ଲୋକଟା 15 ଦିନ ହେଲା ପୁରା ପାଣି ଘେରରେ ରହିଛନ୍ତି। ତିନିଟା ଚାରିଟା ପରିବାର 15 ଦିନ ହେଲା ପାଣି ଘେରରେ ରହିଛନ୍ତି। ତଳା ସବୁ ନଷ୍ଟ ହେଇଗଲାଣି, ପାଣି ଟୋଟାଲି ନିଷ୍କାସନ ହେଇପାରୁନି। ଜଣେ ତାର ବ୍ୟକ୍ତିଗତ ଜାଗା, ସେ ତାର ପୋତି ଦେଇଛି। ଆମେ ଚାହୁଁଛୁ କେମିତି ନହେଲେ ସଡ଼କ ପାଖରେ ଡ୍ରେନ୍ କରିକି ପାଣିଟା ନିଷ୍କାସନ କରିଦେଲେ ଲୋକମାନେ ପାଣି ଘେରରେ ବଞ୍ଚିତ ହେବେ। ଏଇଟା ଗାଁ ସାହି ବର୍ତ୍ତମାନ ପାଣି ଘେରରେ ଅଛି, ଆଉ ତିନିଟା ଫ୍ୟାମିଲି ତାଙ୍କ ଘର ଚାରିପଟେ ପାଣି ଅଛି। ସେ ଟୋଟାଲି ରାନ୍ଧି ବାଢ଼ି ପାରୁନାହାନ୍ତି, ବାହାରେ ଖାଉଛନ୍ତି ଆସିକି। ତାଙ୍କୁ ବି ରିଲିଫ ବ୍ୟବସ୍ଥା ବି ହେଇନି। ତହସିଲଦାର ଏବେ ପାଣି ନିଷ୍କାସନ କରୁନାହାନ୍ତି। ପାଣି ନିଷ୍କାସନ ନ କରି 15 ଦିନ ହେଲା ଜଣେ ରହିଲାଣି, ତାର କେବେ ବୁଝିବ? 23 ତାରିଖରୁ ଆମେ ଆପ୍ଲିକେସନ ଦେଲୁଣି, ଟୋଟାଲି ସେ ପାଣିଟା ନିଷ୍କାସନ କରୁନାହାନ୍ତି। ଆଉ କ'ଣ କରିବା? ଜାଗା ଆମର ଅସୁବିଧା ଅଛି। ଟୋଟାଲି ପାଣି ନିଷ୍କାସନ କରି ଡ୍ରେନ୍ଟା କରେଇଦେଲେ ଆମେ ଧାରଣାରୁ ଉତରିଯିବୁ।
ପଶ୍ଚିମଲିକି 50 ବର୍ଷ ହେଲା ପାଣି ଯାଉଥିଲା, ଆଜି କାହିଁକି ପାଣି ବନ୍ଦ ହେଲା? ଯଦି ସେ ଜଣେ କହୁଛି ବ୍ୟକ୍ତିଗତ ଜାଗା, ସେଇ ବ୍ୟକ୍ତିଗତ ଜାଗା କାହିଁ ସମାଧାନ କରୁନାହାନ୍ତି? ତହସିଲ କାହିଁ କରୁନି? ଆରଆଇ କାହିଁ କରୁନି? ତା ଜାଗା ଅଛି କି ସର୍ବସାଧାରଣ ଅଛି, ସେଇଟା ତହସିଲ ବୁଝିବା କଥା। ତହସିଲ ସେଇଟା ବୁଝିବା କଥା। ବର୍ତ୍ତମାନ ରାସ୍ତା ଗଲା, ମୁଁ ଆଜି 10 କୋଟି ମୋ ବ୍ୟକ୍ତିଗତ ଜାଗାରୁ କାଢିଦେନି। ମୁଁ କାହିଁକି ଆଜି ପାଣି ନାଳରେ ପଡିକି ମୋ ବୋଉ କାହିଁକି ଆଜି ବାସନ ଧୋଇ ପାରୁନି କି ବେଡ଼ା ତାଟିଆ ଧୋଇ ପାରୁନି? କଳକତର ମୋ ରୋଷେଇ କତର ଆଣ୍ଠିଏ ପାଣି।
କଣ ତହସିଲ କଣ ସହଯୋଗ କରୁନି?
ନା, କିଛି ସହଯୋଗ କରୁନି।
କିଛି ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଚାଲୁଣି ଗାଁର, ସେମାନେ ଧାରଣା ଦେଇଛନ୍ତି ତହସିଲ ସାମ୍ନାରେ।
ସେଟା ମୁଁ ଟିକେ ଇନଫର୍ମେସନ୍ ନେବି ତହସିଲଦାରଙ୍କ ସାଙ୍ଗେ, ଯଦି କୌଣସି ବି ଅଛି, ଯଦି କ'ଣ ଅସୁବିଧା ଅଛି ଆମ।